ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ମୁଁ ଏଥିପାଇଁ ଭିଡ଼ିଓ କଲି because ଆମେ ଏବେ ଜଷ୍ଟ ବାହାରିକି ଖଣ୍ଡଗିରିରୁ ଯାଉଛୁ ଗୋଟେ କାମରେ। ସୋ କାଲି ଆସିଥିଲି ମୁଁ ଭୁବନେଶ୍ୱର, ଆଜି ପୁଣି ବ୍ୟାକ୍ ଟୁ ବାଲେଶ୍ୱର। ତ ଏବେ ଆମେ ଜଷ୍ଟ ବାହାରିକି ଜଷ୍ଟ ଗୋଟେ ଦୁଇଟା ମିଟିଂ ଅଛି, ତାପରେ ଆମେ ବାଲେଶ୍ୱର ପଳେଇଯିବୁ। ସୋ ସମସ୍ତଙ୍କର ଡେ କେମିତି ଚାଲିଛି? ଫିଲହାଲ ମୋ ଡେ ତ ଆଜି ବହୁତ ଟିକେ ହେକ୍ଟିକ୍ ଥିଲା ସକାଳଠୁ। ସୋ ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ଖାଇଲି? ବ୍ରେକଫାଷ୍ଟରେ ମୁଁ ଆଜି ଖାଇଛି ଓଟ୍ସ ଆଉ ଏଗ୍, because oats breakfast ପାଇଁ ସବୁଠୁ ବେଷ୍ଟ, ବହୁତ ହେଲ୍ଦି। ଆଉ ଯେତେ ପାରିବେ ସେତେ କ୍ୟାପ୍ସିକମ୍ ଖାଇବେ ଆପଣମାନେ, because capsicum ଦେହ ପାଇଁ ବହୁତ ହି ଭଲ ଆଉ ୱେଟ୍ ଲସ୍ର ବହୁତ ବଢ଼ିଆ କଣ୍ଟେଣ୍ଟ ହେଉଛି ଆମର କ୍ୟାପ୍ସିକମ୍, because କ୍ୟାପ୍ସିକମ୍ରେ ବହୁତ ସାରା ୱାଟର୍ ଥାଏ ଆଉ ସେଇଟା ଜମା ବି ହେଲ୍ଦି ଫୁଡ଼୍ରେ ଯାଏନି, ହେଲ୍ଦି ଭେଜିଟେବୁଲ୍ ନୁହଁ। ସେଇଟା ବହୁତ ବହୁତ ଭଲ vegetable for weight loss. So ଆପଣମାନେ କ୍ୟାପ୍ସିକମ୍ ଖାଇପାରିବେ। ଆଉ ଓଟ୍ସ ଆଉ କ୍ୟାପ୍ସିକମ୍ର ଯଦି ମିକ୍ସଅପ୍ ଆପଣ କରୁଛନ୍ତି, ତାହେଲେ ଭାବିବେ ଯେମିତି ଆପଣ ସକାଳୁ ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପିଟେ ଖାଇଲେ। ଆଉ ଓଟ୍ସଠୁ ଭଲ ବ୍ରେକଫାଷ୍ଟ ଆଉ କିଛି ବି ନାହିଁ। ଯଦି ସମସ୍ତେ ମୋତେ ପଚାରନ୍ତି କି ଦିଦି, ଆପଣ ବ୍ରେକଫାଷ୍ଟରେ କ'ଣ ନିଅନ୍ତି, ମୁଁ ଏଭ୍ରିଡେ ଓଟ୍ସ ହିଁ ଖାଏ, because oats ମୋ ପାଇଁ ସବୁଠୁ ବେଷ୍ଟ ଫର୍ ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରୁ ଯଦି ଆପଣ ଓଟ୍ସ ନେଉଛନ୍ତି, ତ ସେଇଟା ଆପଣ ଦିନସାରା ଯାକ ଆପଣ ବହୁତ ମତଲବ କ'ଣ କହିବି, ସେଇଟା ବହୁତ ଷ୍ଟ୍ରେସ୍ ଫ୍ରି ଆପଣ ଫିଲ୍ କରିବେ, କାରଣ ଓଟ୍ସ ଖାଇଲେ ଜମା ବି ଗ୍ୟାସ୍ ହୁଏନି, କିଛି ବି ହୁଏନି। ସୋ ଆପଣଙ୍କ ଦିନ ବହୁତ ଭଲ ରହିବ। ଆଉ ଯାହା ବି ଆପଣ ବ୍ରେକଫାଷ୍ଟ ଇନ୍ the sense, ଯାହା ବି ଆପଣ ବ୍ରେକ୍ କରୁଛନ୍ତି ଫାଷ୍ଟକୁ, ତ ସେଇ ଫୁଡ଼ଟା ସବୁଠୁ ଇମ୍ପୋର୍ଟାଣ୍ଟ। ସୋ ମୁଁ ସଜେଷ୍ଟ କରେ ସବୁବେଳେ ସମସ୍ତଙ୍କୁ ଯେ ଓଟ୍ସ ଖାଆନ୍ତୁ। ଜମା ବି ମସଲା ଓଟ୍ସ ଖାଇବେନି, ନର୍ମାଲ୍ ଓଟ୍ସ ଖାଇବେ। ସୋ ଆଜିର ହେଲ୍ଦି ଟିପ୍ସ ଏତିକି ଥିଲା। ତ ଓଟ୍ସ ବ୍ରେକଫାଷ୍ଟ କରି ଖାଆନ୍ତୁ। ତାପରେ ଦେଖିପାରୁଥିବେ, ଏବେ ମୁଁ ଜଷ୍ଟ ଖଣ୍ଡଗିରିରେ ଅଛି, ଯାଉଛି। ଏଠି ମୋ ପାଖରେ ମୋ ମିଷ୍ଟର ଅଛନ୍ତି, ଯିଏକି ସବୁବେଳେ ମୋତେ କମ୍ପାନୀ ଦେଉଛନ୍ତି। ସୋ ପୁଣି ଆଉ ଗୋଟେ ବ୍ଲଗ୍ରେ ଆମେ ଦେଖାହେବା। ଚାଲନ୍ତୁ, ଟାଟା, ବାଏ ବାଏ, ନମସ୍କାର।